ନମଃ। ଓಂ ବ୍ୟାସଦେବାୟ ନମଃ। ଓಂ ସରସ୍ୱତୀ ଦେବୀ ନମଃ। ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ଓಂ ଶ୍ରୀ ଗଣପତये ନମଃ। ବନ୍ଦେ ଦେବ ଗଣନାଥ ଗୌରୀ ଶଙ୍କର ସୁତ ଗଜମୁଖ ଦେବ ଲମ୍ବୋଦର। ପାପଂ ପାପାଙ୍କୁଶ ଅକ୍ଷମାଳା ପରଶୁକର ସୁନ୍ଦର ମୂଷିକ ବାହନେ ମନୋହର। ସିନ୍ଦୁର ବରନ ଛଟା କଟିରେ ବଜ୍ରକା ଛଟା ପଣିହାର କୁଣ୍ଡଳ ଭୂଷଣ। ଅକଳ ଦେବଙ୍କ ଆଗେ ତୁମ୍ଭଙ୍କୁ ପୂଜନ୍ତି ସର୍ବେ ବେଗେ ଧ୍ୟାନେ ଯୋଗେ ବିପ୍ରଗଣ। ଆସ ଆସ ଦେବଗଣ ଦେବ ଘେନି ମୋ ପୂଜନ ସ୍ତବ ଯଜମାନ ବାଞ୍ଛା ସିଦ୍ଧି କର କରି ବିଘ୍ନ ବିନାଶନ କର ସଦା ଜୟ ଦାନ ବିନୟେ ପୂଜଇ ବାର ବାର। ବନ୍ଦେ ଦେବ ଲକ୍ଷ୍ମୀକାନ୍ତ ଶଙ୍ଖ ଚକ୍ର ଗଦା ହସ୍ତ ଗରୁଡ଼ ବାହନ। ଅପୀତ ବାସ୍ତ ସ୍ଥିର ଚଞ୍ଚଳା ସେବିତ ବନମାଳ ସୁଶୋଭିତ ଭକତ ଭାବରେ ସଦା ତୋଷ। ଅମର କିନ୍ନର ନର ନାଗ ଆଦି ସଦାଚର ସକଳେ ତୁମ୍ଭଙ୍କୁ ଅନୁଗତ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ତୁମ୍ଭେ ଈଶ୍ୱର ସହ ସକଳ ଆମ୍ଭର ତୁମ୍ଭ ଆଜ୍ଞା ନ ଲଙ୍ଘି ପାରନ୍ତି। ଭକତ ଭାବରେ ଥାଅ ଅଭାବରେ ଦେଖା ନୁହେଁ ଯୋଗୀ। ସ୍ଥିର ଧ୍ୟାନରେ ଭାସନ୍ତି। ଆସ ଦେବ ପୂଜା ମୋର ଘେନି ଏଥି ବିଜେ କର ଯଜମାନ କାମନା ପୁରାଅ। ମାନସୁ କଳୁଷ ନାଶ ଆହେ ପ୍ରଭୁ ବ୍ରହ୍ମ ରାଶି ଦେଶେ ବୈକୁଣ୍ଠରେ ବାସ ଦିଅ। ବନ୍ଦେ ଦେବ ସଦାଶିବ ଗଙ୍ଗାଧର ଶିବ ଧବ ଶଶୀଧର ନଳ ନୟନ। ପାଶାଙ୍କୁଶ ମୃଗଶୂଳ ମନୋହର ଜପାମାଳ ଖଟ୍ୱାଙ୍ଗ ପରଶୁ ସୁଶୋଭନ। ଅର୍ଦ୍ଧନାରୀ ତନୁହର କାମଜିତ ଦିଗମ୍ବର ବୃଷଭ ବାହନେ ଗତି କରି ଚିର ଭସ୍ମ ବିଲୋପନ କର ଶ୍ମଶାନେ ଭ୍ରମଣ ତୁମ ପାଦେ ସେବନ୍ତି ଅମର। କୈଳାସବାସୀ ଶିବ ଭକ୍ତ ବନ୍ଧୁ ଭକ୍ତ ଧବ ସେବକର ବିପଦ ନାଶନ ଅଭାବ କର ଭର ଧନ କର ହରଣ ଅଭାବ ବହନ ଅଭାବେ ନ ଦିଅ ଦର୍ଶନ। ଭକ୍ତ ଭାବ ଘେନି ହର ପୂଜା ସ୍ଥାନେ ବିଜୟ କର ଯଜମାନ କାମନା ପୁରାଅ। ସୃଷ୍ଟି ସ୍ଥିତି ପ୍ରଳୟାଦି ତୁମ୍ଭର ହୁଏ ସମ୍ପ୍ରତି ତ୍ରିଗୁଣରେ ତିନି ରୂପ ହୁଅ। ବନ୍ଦେ ଦେବୀ ଭଗବତୀ ଜଗନ୍ମାତା ଶିବ ସତୀ ଅସୁର ନାଶିନୀ ଭୈରବୀ। ବିନ୍ଧ୍ୟାଚଳ ନିବାସିନୀ ମହିଷାସୁର ମର୍ଦ୍ଦିନୀ ଭକତ ମାନସା ରାତ୍ରି ଦେବୀ। କାଳୀ କପାଳୀ କଙ୍କାଳୀ ଚଣ୍ଡୀ ଚାମୁଣ୍ଡା ବାସିଣୀ ନାନା ରୂପେ ଅବତାର ଧର। ଜଗତ ପାଳନ କର ବିଷ୍ଣୁ ଶିବ ବୀରବର ଭାବନ୍ତି ସକଳ ଗୁଣ କର। ଭକତ ବତ୍ସଳା ଦେବୀ ତୁମ୍ଭର ମହିମା ଭାବେ କୃପା ଦେବୀ ମୂଢ଼ ମୁଁ ଅଜ୍ଞାନ ଆସି ମୋର ପୂଜା ଘେନ ସୁକଲ୍ୟାଣୀ ଯଜମାନ ମନର କାମନା ପୂର୍ଣ୍ଣ କର। ତ କରୁଣା ହେଲେ ମାତା ସର୍ବସିଦ୍ଧି ହସ୍ତଗତ ହୋଇ ଅଧମ ଥିଲେ ନର ବନ୍ଦଇ ଶ୍ରୀନାଥ ସୁରକ୍ଷିତ ହୋଇ ଭ୍ରମେ ରଜନୀ ଦିବସ। ବ୍ରହ୍ମା ବିଷ୍ଣୁ ଶିବ ରୂପା ତ୍ରୟୀ ମହି ଜଗତ ବ୍ୟାପୀ ଅଦିତି କଶ୍ୟପ ମୁନି ଶିଷ୍ୟ। ଘୋର ଅନ୍ଧକାର ନାଶି ଅବନୀ ଦିଅ ପ୍ରକାଶୀ କିରଣେ ବଳରେ ଦିନ କର। ସେବକ ଭକତ ମନ ଜାଣି କର ବରଦାନ ପୂଜନ୍ତି ତୁମ୍ଭକୁ ସୁର ନର ଭବ ସଂସାର ତାରଣୀ ଧରି ଅଛ ଜାଣ ଧରଣୀ ନାମ ଧରି ଅଛ ଜାଣି ପାପୀ ଜନ ନିସ୍ତାରିବା ପାଇଁ। ତୁମ୍ଭଙ୍କୁ ତୁମ୍ଭ ଭଜନରେ ଶାମ୍ଭ ରୋଗ ମୂତ୍ର ହେଲେ ଜଳ ପୁରାଣେ କଥା ଶୁଣିଛଇ। ଆସ ଛାୟାପତି କରେ ପୂଜା ଘେନ ଆସନରେ ବସି ସୁଦୟାରେ କଥା ଶୁଣ। ଯଜମାନର ମାନସ ପୂର୍ଣ୍ଣ କର ବହି ତୋଷ କରୁଛି ମୋ ଶ୍ରୀପାଦେ ଜଣାଣ। ଦଶ ଦିଗ ଧରା ଶୂନ୍ୟ ପାତାଳ ସାଗର ବନ ଗିରି ଆଦି ସ୍ଥାନେ ଯେ ଅଛନ୍ତି। ସକଳ ବନ୍ଦନ କରି କର ଯୋଡ଼ି ମସ୍ତକରେ ଗ୍ରାମ ଦେବୀ ସ୍ଥାନେ ସ୍ଥାନପତି ଅଜ୍ଞାତ ଜ୍ଞାତ ଯେ ଦେବ ଦେବୀ ସର୍ବେ ମୋର ଭାବ ଘେନି ଆସେ ବର ପୂଜା ସ୍ଥାନେ। ପୂଜା ଘେନି ବରଦାନ କର ଶ୍ରୀ ଯଜମାନ ଭାବେ କପିଳେଶ ଏହା ବୋଲି। ଓମ୍ ଜୟ ପରମ ବ୍ରହ୍ମ ଜୟ ସଂସାର କାରକ ଜୟ ସୃଷ୍ଟି ସ୍ଥିତି ଆଦି ପ୍ରଳୟ ସର୍ଜକ ଭକତ ବତ୍ସଳ ଦୀନ ବନ୍ଧୁ ଦୟାନିଧି ସେବକ ଜନର କର ସର୍ବ କାମ ସିଦ୍ଧି। ବ୍ରହ୍ମା ରୂପେ ସୃଷ୍ଟି କରେ ବିଷ୍ଣୁ ରୂପେ ବାଳ ଶିବ ରୂପେ ଜଗତର ଘଟାଅ ଯେ କାଳ କରୁଅଛି ପ୍ରାର୍ଥନା ମୁଁ ଆହେ ଆଦି ମୂଳ। କର ବର ବର ବାଞ୍ଛା ପୂରଣ ଦରକାର କହିବି ମୁଁ ସତ୍ୟନାରାୟଣ କଥା ଗୀତେ ଶୁଣିତା ଆନନ୍ଦ ଜନ୍ମ ପ୍ରାଣୀଙ୍କର ଯେତେ ଶୁଣ ଜନେ। ଏକ ସମୟରେ ମୁନିମାନେ ସଭା କରି ବସିଥିଲେ ନୈମିଷ୍ୟା ଅରଣ୍ୟେ। ଏ ସମୟେ ବ୍ୟାସ ଶିଷ୍ୟ ମହାତେଜ ସୁତ ପ୍ରବେଶିଲେ ତହିଁ ଶିଷ୍ୟ ଗଣେ ହୋଇ ଯୁକ୍ତ ଗଳାମାଳା ଧରି ଜପୁଛନ୍ତି ହରି ନାମ। ସମସ୍ତ ମୁନିଙ୍କୁ ଦେଖି କଲେ ସେ ପ୍ରଣାମ। ମୁନିମାନେ ସୁତଙ୍କୁ ଦେଖି ଯେ ତୋଷ ହେଲେ ବସିବା ପାଇଁ ତାହାଙ୍କୁ ଦିବ୍ୟାସନ ଦେଲେ। ଋଷିମାନଙ୍କର ଶ୍ରଦ୍ଧା ଦେଖି ସୁତ ମୁନି ବସିଲେ ସଭାରେ ସଙ୍ଗେ ଶିଷ୍ୟ ଗଣ ଘେନି ସୁତଙ୍କୁ ବସିବା ଦେଇ ଶୌନକ ମୁନି କର ଯୋଡ଼ି କହନ୍ତି, ହେ ଶୁଣ ମହାଜ୍ଞାନୀ, ବ୍ୟାସଙ୍କର ଅନୁଗ୍ରହ ଜାଣ।
ତୁମ୍ଭେ ସର୍ବ। ତୁମ୍ଭକୁ ଅଜ୍ଞାତ ହୋଇ କିସ ଅବା ଥିବ। କଳି ଯୁଗେ ଯଜମାନ ଜ୍ଞାନ ବିବର୍ଜିତ, କଳି ଯୁଗେ ଜନମାନେ ଜ୍ଞାନ ବିବର୍ଜିତ ହୋଇ ହେବେ, ନିଜେ ନିଜ ଧର୍ମରୁ ରହିତ ସକଳ ହୋଇ ପାପ କର୍ମରେ ତତ୍ପର, ବେଦ ବିଦ୍ୟା ନ ଜାଣିବେ ଏ କଳିରେ ନର। କିପରି ମଙ୍ଗଳ ହବ ସେହିମାନଙ୍କର, ଏଥିର ଉପାୟ ସୁତ କହ ହେ ସତ୍ୱର। କଳି ଯୁଗେ ଅନ୍ନଗତା ପ୍ରାଣୀଙ୍କର ପାଇ ଦରିଦ୍ର ହୋଇବେ ସର୍ବନର। ନାନା ରୋଗ ପୀଡ଼ାରେ ପୀଡ଼ିତ ସଦା ହେବେ, ସେମାନଙ୍କୁ ଗତି କିନେ ହେବ କହ ଭାବେ। ବ୍ରତ କଷ୍ଟ ପୁଣ୍ୟ ପାପ ସାଧ୍ୟ କେବେ ତା କରିବ, କିପରି ସେମାନଙ୍କର ସୁଗତି ହୋଇବ। ସୁକୃତ ବିପତ୍ତି ହୋଇ ପାପ ପ୍ରବର୍ତ୍ତିଲେ ପାପୀମାନେ ସବଂଶେ ପ୍ରଳୟେ ଯିବେ ହେଳି। ଅଳ୍ପ ପରିଶ୍ରମେ ଅଳ୍ପ ବିତ୍ତ ବ୍ୟୟ କରେ ମହାପୁଣ୍ୟ ଲଭିବେ ହେବେ ଯହିଁ ତାହା କହ ବୋଲେ। ଯା ଉପଦେଶରେ ପାପ ପୁଣ୍ୟ କରେ ଲୋକ, ତାର ଅଂଶ ଭୋଗି ହୋଇ ଏ ଉପଦେଶକ ପୁଣ୍ୟ ଉପଦେଶକ ଦୟାଳୁ ଆବର। ଅବିରୋଧୀ କପଟ ବର୍ଜିତ ଯେଉଁ ନର, ସେ ଚାରିଟି ନାରାୟଣ ସମାନ ଜାଣିବ। ସେମାନଙ୍କୁ ପାପ ଦୁଃଖ କେବେ ନ ଲାଗିବ। ଜ୍ଞାନ ଜାଣି ଲୋକେ ଉପଦେଶ ଯେ ନ ଦିଏ, ଜ୍ଞାନୀ ରୂପେ ଈଶ୍ୱରଙ୍କୁ ପାଦ ସେ ନ ପାଏ। ଜ୍ଞାନ ରତ୍ନ ଦାନେ ଯେଉଁ ଜନକୁ ତ ସେ ପୁଣ୍ୟ ନର ରୂପେ ହରି ଅବତାର। ଏହି ବ୍ରତରେ କିପରି ବା ବାଞ୍ଛା ଫଳ ମିଳେ, ଶୁଣିବାକୁ ତା ଇଚ୍ଛୁକ କହ କୌତୂହଳେ। ବେଦ ପୁରାଣ ଆଦି ସବୁ ଜାଣ ମୁନି ସିଂହ, ତୁମ୍ଭ ବିନା କେବେ ଏହା କହିବ ଟିକହ। ବ୍ୟାସଙ୍କର ଶିଷ୍ୟ ତୁମେ ସର୍ବ କଥା ଜାଣ, କହ ଅନୁଗ୍ରହ ଯାହା କଲୁ ପରଶନ। ଏହା ଶୁଣି ସୁତ ମୁନି କୃତକୃତ୍ୟ ହୋଇ କହନ୍ତି, ଧନ୍ୟ ହେ ଶୌନକ ଋଷି ସାଇଁ। ସମସ୍ତ ଲୋକଙ୍କ ହିତ ସର୍ବଦା ତ ଇଚ୍ଛୁ, ଏଣୁ ଜ୍ଞାନୀଙ୍କ ମଧ୍ୟେ ତୁମ୍ଭେ ଅଟି। ଶୁଣ ଶୌନକ, ତୁମ୍ଭେ ପଚାରିଲ ଯାହା, ନାରଦକୁ ନାରାୟଣ କହିଛନ୍ତି ତାହା। ଅବିଳେଶ କହେ ଚିତ୍ତେ ଚିନ୍ତ ଭଗବାନ। ଏଠାରେ ପ୍ରଥମ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଇତି ଶ୍ରୀ ପ୍ରଥମ ଅଧ୍ୟାୟ। ସଦାବିଜୟତେ ନମଃ। ସୁତ କହନ୍ତି, ହେ ଶୌନକ ମୁନି ଶୁଣ ଧୀର। ଏକଦା ନାରଦ ମୁନି ହେଲେ ଉପକାର ପରଲୋକ ଉପକାର ବୋଳି ଚତୁର୍ଦ୍ଦଶ ଲୋକ ବର୍ତ୍ତଇ ଆଇଲେ। ତହିଁରେ ମନୁଷ୍ୟଙ୍କର କଷଣ ଦେଖିଲେ ସକଳ ମାନବମାନେ ନାନା କଷ୍ଟ ପାଇ ବଞ୍ଚୁଛନ୍ତି ପାପୀ ନାନା ଯୋନି ଜାତ ହୋଇ। କିପରି ଏମାନେ ସର୍ବେ ହେବେ ପାପ ପାର, ଏହା ଚିନ୍ତି ନାରଦ ଗମିଲେ ବିଷ୍ଣୁପୁର। ସେଠାରେ ଦେଖିଲେ ଚତୁର୍ଭୁଜ ନାରାୟଣ। ନାରାୟଣ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଆଦି ସୁଶୋଭନ। ବନମାଳ ହୃଦୟରେ ସେ ମନୋହର। ତାଙ୍କୁ ଦେଖି ସ୍ତୁତି ଆରମ୍ଭିଲେ ମୁନିବର। ନମସ୍ତେ ଅନନ୍ତ ଶକ୍ତି ରୂପ ଅବ୍ୟୟ ବଚର ବନରେ ତବ ରୂପଟି ନିର୍ଣ୍ଣୟ। ଆଦି ଅନ୍ତ ଅନ୍ତହୀନ ନିର୍ଗୁଣ ଈଶ୍ୱର ଗୁଣମାନ ମାନଙ୍କରେ ସୃଷ୍ଟି ଅଟଇ ତୁମ୍ଭର। ସମସ୍ତ ସୃଷ୍ଟିର ଆଦି ପୁରୁଷ ଆପଣ, ଭକତ ଭାରତ ବିନାଶନ ତୁମ୍ଭ ଗୁଣ। ଏପରି ଅନେକ ସ୍ତୁତି ନାରଦ କହନ୍ତି, ଶୁଣି ନାରାୟଣ ଭାସନ୍ତି ଯେ ହରଷିତି। କି କାରଣେ ନାରଦ ହେ ତବ ଆଗମନ, ମାନସେ କି ବିଚାରୁଛ କହ ତା ବହନ। ଯାହା ପଚାରିବ ତାହା କହିବୁ ତୁମ୍ଭକୁ ଅସଂଶୟ, କହ ତାବ ଇଚ୍ଛା ଯାହା ପଚାର ଆମ୍ଭଙ୍କୁ। ନାରାୟଣ ବାଣୀ ଶୁଣି ନାରଦ କହନ୍ତି, ମୂର୍ତ୍ତି ହୋଇଛନ୍ତି ଯେଉଁମାନେ ଉତ୍ପତ୍ତି, ସେମାନେ ଶୋକରେ ବୁଡ଼ି ଭୋଗୁଛନ୍ତି ଦୁଃଖ ନାନା ଯୋନି ଜାତ ହୋଇ ପାପ କାମେ ଦେଖ। ସାମାନ୍ୟ ଉପାୟ କଲେ ସେ ଦୁଃଖ ନାଶନ ହୋଇବ କିପରି କହ ଶ୍ରୀ ମଧୁସୂଦନ। ଯେବେ ମୋର ଦୟା ଅଛି ତୁମ୍ଭର ହେ ହରି, ଯାହା ପଚାରିଲେ ତାହା କହିବ ବିସ୍ତାରେ। କହନ୍ତି ଶ୍ରୀ ହରି ସାଧୁ ପୁଷିଲେ ନାରଦ, ଲୋକ ଉପକାରୀ ସଦା ଥାଏ ତୁମ୍ଭ ବୋଧ। ଯାହା ସାମାନ୍ୟରେ କଲେ ପାପ ମୁକ୍ତ ହୋଇ ଲଭିଲେ ବିପୁଳ ସୁଖ, ଶୁଣ ତା କହି। ଦେବ ମନୁଷ୍ୟରେ ଅଟେ ଦୁର୍ଲଭ ଯେ ବ୍ରତ, ସ୍ନେହ ବୃଥା ତୁମ୍ଭ ଆଗେ କହିବା ସତ୍ୟନାରାୟଣ ନାମେ ଏକ ବ୍ରତ ଅଛି, ତାହା ଯେ କରଇ ହୋଇ ଚିତ୍ତ ଭକ୍ତି ଚିତ୍ତ ଚିନ୍ତି। ତାର ଦୁଃଖ ଯାଇ ଇହ ଲୋକେ ସୁଖ ପାଏ, ଦେହ ଅନ୍ତେ ମୁକ୍ତି ପଥେ ଗମଇ ନିଶ୍ଚୟ। ତାହା ଶୁଣି ନାରଦ କହନ୍ତି, ଆହେ ହରି, ସେ ବ୍ରତ ବିଧି ବିଧାନ କହିବା ବିସ୍ତାରେ, କେ କରିଥିଲା ସେ ବ୍ରତ ପାଇଲା କି ଫଳ? ମୋ ଆଗେ ସେ କଥା ସବୁ ଭାଷ ଆଦି ମୂଳ। କହନ୍ତି ସେ ମଧୁହାରେ, ଶୁଣ ମୁନୀଶ୍ୱର, ଦୁଃଖ ଶୋକ ବିମର୍ଦ୍ଦନ ଚିତ୍ତ ବୃଦ୍ଧି କର, ସୌଭାଗ୍ୟ ବୃଦ୍ଧି କର, ସର୍ବଜୟ ପଦ। ବ୍ରତ କାଳ ନିୟମକୁ ଶୁଣ ହେ ନାରଦ। ଇଚ୍ଛା ହେବ ଯେଉଁଦିନ କରିବାକୁ ବ୍ରତ ରହିବ, ସେଦିନ ହୋଇ ଇନ୍ଦ୍ରିୟ ବର୍ଜିତ ଉପବାସୀ ହୋଇ ନାରାୟଣ ମନେ ଚିନ୍ତି ନିଶା ମୁଖେ ପୂଜିବ ଯେ ପରି ଦୃଢ଼ ଭକ୍ତି। ବନ୍ଧୁ କୁଟୁମ୍ବାଦି ମାନଙ୍କର ଯୁକ୍ତ ହୋଇ ବ୍ରାହ୍ମଣ ମାନଙ୍କ ହସ୍ତେ ପୂଜିବ ଚିତ୍ତଇ। ପକରମ୍ଭା ଫଳ ଘୃତ କ୍ଷୀର ସଙ୍ଗେ ନେଇ ଗୋଧୂମ ତଣ୍ଡୁଳ ଚୂର୍ଣ୍ଣକୁ ଯେ ମିଶାଇ ଶର୍କରା ବା ଗୁଡ଼ ଏକ ଲବଙ୍ଗ କର୍ପୂର ମରିଚ ସହିତ କରି ଏକତ୍ର ସମ୍ବର ଏପରି ଦ୍ରବ୍ୟର ନାମ ପ୍ରସାଦ ବୋଲାଇ ଦେବଯଜ୍ଞ ଉତ୍ତମ ନୈବେଦ୍ୟ ତାକୁ କହି। ଏପରି ନୈବେଦ୍ୟ ସତ୍ୟନାରାୟଣ ଦେବ ବ୍ରାହ୍ମଣେ ଦକ୍ଷିଣା ଦେଇ କଥାକୁ ଶୁଣିବ। କଥା ସେ ବନ୍ଧୁଜନ ମାନଙ୍କ ସଙ୍ଗରେ ବ୍ରାହ୍ମଣ ଭୋଜନ କରି କରାଇବ ସନ୍ତୋଷରେ।
ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରାଇ ଆଜ୍ଞା ନେଇ ପ୍ରସାଦ ଭକ୍ଷିବ ବନ୍ଧୁ ଗଣେ ସଙ୍ଗ ହୋଇ। ତହିଁ ପରେ ନୃତ୍ୟ ଗୀତ ବାଦ୍ୟ କରାଇବ, ମାନସରେ ସତ୍ୟନାରାୟଣ ଭଜୁଥିବ। ଏପରି ଯେ ସତ୍ୟନାରାୟଣ ବ୍ରତ କଲେ ଅବଶ୍ୟ ତାହାର ମନ ବାଞ୍ଛା ଫଳ ମିଳେ। ବିଶେଷରେ କଳି ଯୁଗେ ଏ ବ୍ରତ ବାହାର, ନାହିଁ ଅନ୍ୟ ଉପାୟ ଯେ ଦୁଃଖ ବିନାଶରେ। ପୂର୍ବେ ଏ ବ୍ରତରେ ଯେଉଁ ଲଭିଥିଲା ଯାହା କହିବା ତୁ ତୁମ୍ଭ ଆଗେ ଶୁଣ ମୁନି ନାହା। ଦେବ ହେ ବିଦ୍ୟାଭୂଷଣ ହେ ସତ୍ୟନାରାୟଣ, ଏ ମାୟା ସଂସାରୁ ମତେ ଉଦ୍ଧାର ଆପଣ। ଇତି ଶ୍ରୀ ରେବାଖଣ୍ଡ ସତ୍ୟନାରାୟଣ ବ୍ରତ କଥାୟଂ ତୃତୀୟ ଅଧ୍ୟାୟଃ। ଅଥ ତୃତୀୟ ଅଧ୍ୟାୟଃ। ନାରାୟଣ ଓ ନାରାୟଣ କହନ୍ତି, ହେ ଶୁଣ ମୁନିବର, ପୂର୍ବେ କାଶୀପୁରେ ଥିଲେ ଏକ ବିପ୍ରବର। ଆଦି ଅତି ଦରିଦ୍ର ସେ କ୍ଷୁଧା ତୃଷ୍ଣାରେ ପୀଡ଼ିତ ହୋଇ ସଦା ଭିକ୍ଷା ମାଗ ବୁଲଇ ଜଗତ। ବ୍ରାହ୍ମଣର ଦୁଃଖେ ଦୁଃଖୀ ହୋଇ ଭଗବାନ ବୃଦ୍ଧ ବ୍ରାହ୍ମଣେ ରୂପ ଧରି ସେ ବହନ ପ୍ରବେଶ ହୋଇ ସେ ବୃଦ୍ଧ ବିପ୍ର ନିକଟରେ ପଚାରନ୍ତି ଆଶ୍ୱାସନା କରି ମୃଦୁ ଗିରେ, କାହିଁକି ଭ୍ରମୁଛ ବିପ୍ର ଅତି ଦୁଃଖିତରେ, କହ ତା ସକଳ ସତ୍ୟ ଆମ୍ଭ ନିକଟରେ, ଶୁଣିବାକୁ ବଡ଼ ଇଚ୍ଛା ହୁଅଇ ଆମ୍ଭର। ଶୁଣି ଏହା ଦୁଃଖ ବିପ୍ର କହଇ ସତ୍ୱର, ଶୁଣ ହେ ବୃଦ୍ଧ ଦରିଦ୍ରଟି ମୁହିଁ ଯେଣୁ ମୁହିଁ ଶୁଣ ହେ ବୃଦ୍ଧ ଦରିଦ୍ରଟି ମୁହିଁ ଯେଣୁ ଭିକ୍ଷା ପାଇଁ ନାନା ସ୍ଥାନେ ବୁଲୁଥାଏ, ତେଣୁ ଦରିଦ୍ର ଅବସ୍ଥା ଦୂର ହେବାର ଉପାୟ ଯେବେ ଜାଣ ଅନୁଗ୍ରହ କର କହିଦିଅ। ଭିକ୍ଷୁର ବଚନ ଶୁଣି ପ୍ରଭୁ ନାରାୟଣ କହନ୍ତି, ହେ ବିପ୍ର ଯାହା କହୁଥାଉ ଶୁଣ, ସତ୍ୟନାରାୟଣ ଦେବ ବାଞ୍ଛା ଫଳ ଦିଅନ୍ତି, ତାଙ୍କ ବ୍ରତ କର ତୁମ୍ଭେ ହୋଇ ତୁଷ୍ଟମତି। ସତ୍ୟନାରାୟଣ ବ୍ରତ କଲେ ଦୁଃଖ ନାଶ ହୋଇ ସୁଖ ମିଳେ, ମିଥ୍ୟା ନୁହଇ ଏ ଭାସ। ଏହା କହି ବିପ୍ର ଆଗେ ବ୍ରତର ବିଧାନ ପରକାଶେ ନାରାୟଣ ହେଲେ ଅନ୍ତର୍ଧାନ। ତହୁଁ ସେ ଦରିଦ୍ର ବିପ୍ର ବ୍ରତ ରୂପ କରିବାକୁ ନିଶ୍ଚୟ ମାନସ କରି ଚଳିଲା ଗୃହକୁ। ସେଦିନ ନିଶିରେ ବିପ୍ର ନିଦ୍ରା ନ ଲଭିଲା, କିପରି କରିବ ବ୍ରତ ଚିନ୍ତାରେ ରହିଲା। ନିଶି ଶେଷେ ବିପ୍ର ଉଠି ବିପ୍ର ନାରାୟଣ ଚିନ୍ତି ବ୍ରତ କରିବାକୁ ଭିକ୍ଷା ପାଇଁ କଲା ମତି। ସେଦିନ ବହୁତ ଭିକ୍ଷା ପାଇ ସେ ବ୍ରାହ୍ମଣ ଗୃହେ ଆସି ବନ୍ଧୁବର୍ଗ କରି ନିମନ୍ତ୍ରଣ। ଏହି ଦ୍ରବ୍ୟ ସତ୍ୟନାରାୟଣ ବ୍ରତ କଲା, ବ୍ରାହ୍ମଣ ଭୋଜନ ଆଦି ସ୍ନେହ କରାଇଲା। ଏପରି କରନ୍ତେ କ୍ରମେ କ୍ରମେ ବ୍ରାହ୍ମଣର ଦୁଃଖ ନାଶି ସୁଖ ଦାନ କଲେ ଚକ୍ରଧର। ସେଦିନ ବ୍ରାହ୍ମଣ ପ୍ରତି ମାସେ ଭକ୍ତି ଚିତ୍ତେ ସତ୍ୟନାରାୟଣ ପୂଜା କରେ ବିଧି ମତେ। ନାରାୟଣ କହନ୍ତି ନାରଦ ଧୀର ଶୁଣ, ସତ୍ୟନାରାୟଣ ବ୍ରତ କରି ସେ ବ୍ରାହ୍ମଣ ସୁକୁଟୁମ୍ବେ ନାନା ସୁଖ ଭୁଞ୍ଜି ଇହ ଲୋକେ ଲଭିଲା ପରମ ଗତି ନ ପଡ଼ିଲେ ଦୁଃଖ। ସେଦିନ ପୃଥିବୀରେ ଏ ବ୍ରତ ଚଳିଲା, ବ୍ରତେ ବ୍ରତ ଫଳ ଦୁଃଖୀଙ୍କର ଦୁଃଖ ନାଶ କଲା। କହେ କପିଳେଶ ଜନେ ହରି ଭଜ, କପିଳେଶ ନନ୍ଦ ଜନେ ହରି ଭଜ, ସତ୍ୟନାରାୟଣ ଦେବ ସତ୍ୟନାରାୟଣ ବ୍ରତ କରି ଦୁଃଖ ତେଜି ସେ ଦେବା ବ୍ରତ କଥା ତୃତୀୟ ଅଧ୍ୟାୟଃ। ଚତୁର୍ଥୋऽଧ୍ୟାୟଃ। ସୂତ କହନ୍ତି, ହେ ଶୌନକ ମୁନି ଶୁଣ, ନାରଦକୁ ନେହା କହିଥିଲେ ନାରାୟଣ, ମୁଁ ତାହା ତୁମ୍ଭ ଆଗେ ଏବେ କହିଲି ବିସ୍ତାରି, ଅନ୍ୟ କି ଶୁଣିବା ଇଚ୍ଛା କହ ତା ବିଚାରି। ଏହା ଶୁଣି ଶୌନକ କହନ୍ତି ସଧୀରେ, ଆହେ ସୂତ କହ ତା ପଚାରୁ ବିଧିରେ। ସତ୍ୟନାରାୟଣ ବ୍ରତ ଏ ସେ ବିପ୍ରତ କରେ, ତାଙ୍କଠାରୁ କିପରି ଖରିତ ମହୀତଳେ, ତାହା ସବୁ ଶୁଣିବାକୁ ମାନସ ଆରମ୍ଭ, ଅନୁଗ୍ରହ କରି ସୂତ ପ୍ରକାଶ ତା କର। ସୂତ କହନ୍ତି, ହେ ମୁନିମାନେ ଶୁଣ ଧୀରେ, ସେ ବ୍ରତ ଆନନ୍ଦିତ ଚିତ୍ତେ ଦିନ କରେ, ନିଜ ବିତ୍ତ ଅନୁସାରେ ସମ୍ଭର ଭିଆଇ ସତ୍ୟନାରାୟଣ ବ୍ରତ ପୂଜା ସେ କରଇ। ବନ୍ଧୁ କୁଟୁମ୍ବାଦି ସର୍ବ କରି ନିମନ୍ତ୍ରଣ, ସତ୍ୟନାରାୟଣ ପୂଜେ ପ୍ରମୋଦ ବହିଳ। ଏହି ସମୟରେ ଜଣେ କାଠୁରିଆ ଆସି ଜଳ ମାଗି ପିଇବାକୁ ବିପ୍ର ଦ୍ୱାରେ ବସି ହୋଇଥିଲା ଦିବାସେ ସେ ପ୍ରଦୋଷ ସମୟ, କ୍ଷୁଧା ତାକୁ ପୀଡ଼ା କରୁଥିଲା ଅତିଶୟ। ବ୍ରାହ୍ମଣ ନାରାୟଣ ପୂଜା ବିଧି ଦେଖି ପଚାରଇ, ଆହେ ବିପ୍ର କର କି, ଏହା କରେ କି ଫଳ ହୁଅଇ, ମତେ କହ କରୁଅଛି ତହି ନିମୁ ନ କର ସନ୍ଦେହ। କାଠୁରିଆ ବାଣୀ ଶୁଣି କହେ ବିପ୍ରବର, ସତ୍ୟନାରାୟଣ ବ୍ରତ ଅଟଇ ଆମ୍ଭର, ହୋଇବ ତାଙ୍କର ପୂଜା ସମ୍ଭର କରଇ। ଯେଉଁ ବ୍ରତ ଫଳେ ଏଡ଼େ ସୁଖ ଅଛି ପାଇ, ସତ୍ୟନାରାୟଣ ବ୍ରତ ଯୋଜନ କରଇ, ଦୁଃଖ ଶୋକ ତେଜି ସେହୁ ବିଜୟ ଲଭଇ। ଏହା ଶୁଣି କାଠୁରିଆ ସେଠାରେ ବସିଲା, ପୂଜା ବିଧି ଦେଖି ବ୍ରତ କଥାକୁ ଶୁଣିଲା। ପ୍ରସାଦ ଭକ୍ଷଣ କରି କଲା ଜଳପାନ, ତହୁଁ ଉଠି ନଗରକୁ ଚଳିଲା ବହନ। କାଠ ବୋଝେ ମୁଣ୍ଡ ବହି ବିଚାରି ମନରେ, ଆଜି ଯାହା ମିଳିବ ଏ କାଷ୍ଠ ବିକିବାରେ, ସେଇ କଉଡ଼ିରେ ସତ୍ୟନାରାୟଣ ବ୍ରତ କରିବି, ଏଥିରେ ମୋର ଦୁଃଖ ହେବ ହତ। ଏମନ୍ତେ ବିଚାରି କାଷ୍ଠ ବୋଝ ଘେନି ଶିରେ ପ୍ରବେଶ ହୋଇଲା ଯାଇ ଧନୀଙ୍କ ସାହିରେ। ତହିଁ କାଷ୍ଠ ବିକି ମୂଲ୍ୟ ଦ୍ୱିଗୁଣ ପାଇଲା, ଦୁଃଖେ ସୁଖେ ପୂଜାର ସାମଗ୍ରୀ କିଣି ନେଲା। ପକ୍ୱ କଦଳୀ ଘୃତ ଦୁଗ୍ଧ ଗୁଡ଼ ସଙ୍ଗେ ଗୋଧୂମ ଚୂନାଦି ଘିନି ଚଳିଗଲା ବେଗେ। ଗୃହେ ମିଳି ଭାଇ କୁଟୁମ୍ବକୁ ଲଭିଲା।
ବ୍ରାହ୍ମଣ ଭିକ୍ଷା ଦକ୍ଷିଣ କରି ତୁଷ୍ଟ, ସୁକୁଣ୍ଠ ବି ପ୍ରସାଦ ଭକ୍ଷଣ ହେଲା ତୁଷ୍ଟ। ଏହିପରି ମାସେ ମାସେ ସେହି କାଠୁରିଆ ବ୍ରତ କରୁ ସତ୍ୟନାରାୟଣ କରି ଦୟା। ଧନ ଜନ ଗୋପଲକ୍ଷ୍ମୀ ସୁଖ ତାକୁ ଦେଲେ ବହି ଅନ୍ତେ ସତ୍ୟଲୋକେ ନେଇ ବସାଇଲେ। ଅନ୍ୟ କଥା କହିବା ହେ ଶୁଣ ମୁନିମାନେ, ଏପରି କହନ୍ତି ସୂତ ନୈମିଷାରଣ୍ୟେ। କହେ ବିଦ୍ୟାଭୂଷଣ ହେ ଶୁଣ ସାଧୁଜନ, ନାରାୟଣ ପୂଜା କରି ଦୁଃଖ ହଉ ପାର। ଇତି ଶ୍ରୀ କଥା ଅଧ୍ୟାୟଃ। ଘିଅ ଦେବି। ଓମ୍। ସୂତ କହନ୍ତି ଶୁଣ ଶୌନକ ଦବି ସତ୍ୟନାରାୟଣ କଥା କହିବି ସଂକ୍ଷେପି। ଉଲା ମୁଖ ନାମେ ଥିଲା ଏକ ନରବର, ଜିତେନ୍ଦ୍ରିୟ ସତ୍ୟନାଦି ଅଟେ ଧନେଶ୍ୱର। ପ୍ରତିଦିନ ରାଜା ଦେବାଳୟକୁ ଗମଇ ଧନ ଦେଇ ବ୍ରାହ୍ମଣ ମାନଙ୍କୁ ତୋଷୁଥାଏ। ଭଦ୍ରଶୀଳା ବୋଲି ତାର ମହିଷୀ ରୂପବତୀ ସରୋଜ ବଦନ ସତା ଅପ୍ରିୟ ଅତି ପ୍ରିୟ ସତୀ। ସତ୍ୟ ରାଜା ରାଣୀ ଦୁହେଁ ମିଶି ଭକ୍ତି ମାନସ ସତ୍ୟନାରାୟଣ ପୂଜନ୍ତି ନଦୀ ତୀରେ। ଦିନେ ପୂଜା ସମୟରେ ଏକ ସାଧୁ ତ ବଣିଜ୍ୟରେ ଯାଉଥିଲା, ଘେନି ବହୁ ବିତ୍ତ ସେହି ନଦୀ ତୀରେ ମିଳି ଦେଖିଲା ସେ ରାଜା। ବନ୍ଧୁ କୁଟୁମ୍ବରେ ମିଳେ କରୁଅଛି ପୂଜା। ସେ ସାଧୁ ତ ପୂଜା ଦେଖି କଥା ଶୁଣି ପଚାରୁଛ ବିନୟରେ, ଆହେ ନରମଣି କି ବ୍ରତ କରୁଛ, ପୂଜା କର କେଉଁ ଦେବ, ତହିଁରେ କି ଫଳ ହୁଏ ମୋ ଆଗେ କହିବ। ସାଧୁର ବଚନ ଶୁଣି କହେ ନରବର ପଚାରିଲେ ଯାହା ଶୁଣ ହେ ବଣିକ ଧୀର, ସତ୍ୟନାରାୟଣ ବ୍ରତ ପୂଜା କରୁଅଛୁ, ସତ୍ୟନାରାୟଣ ପୁତ ଧନ ଦେବା ପାଇଁ ବଞ୍ଚୁ। ପୁଣି ସେ ବଣିକ ରାଜା ପାଦେ ନମି ପୁଣି ପଚାରଇ ସାଧୁ ଚିତ୍ତେ ପୂଜାର ବିଧାନ। କହେ ଆହେ ନରେଶ, ଏ ପୂଜାର ସମସ୍ତ ବିଧାନ ମୋ ଆଗେ କହି ନ କରି କୁପଥ ନାହିଁ ମୋର ପୁତାରିରେ ମୁଁ କରିବି ଏ ବ୍ରତ। ଏହା ଶୁଣି ସକଳ କହିଲେ ନରନାଥ, ବଣିକ ସେ ନିଶି ତହିଁ ସକଳୁ ଦେଖିଲା। ପୂଜା ଦେଖି କଥା ଶୁଣି ପ୍ରସାଦ ଭୁଞ୍ଜିଲା। ନର ଦିନ ପ୍ରଭାତର ବଣିଜ ନ ଯାଇ ଲେଉଟି ସ୍ୱଭାବ ଗଲା ତୋର ହୋଇ ଗୃହେ ମିଳି ପତ୍ନୀ ଆଗେ କହି ସତ୍ୟନାରାୟଣ ବ୍ରତ ଭକତିରେ କଲା। କିଛି ଦିନ ବ୍ରତ କରୁ ହୋଇ ସାଧମତୀ ଭାର୍ଯ୍ୟା ତା ଲୀଳାବତୀ ହେଲା ଗର୍ଭବତୀ। ନାରୀ ଗର୍ଭେ ଦେଖା ହେବା ଜାଣି ସାଧୁ ଆନନ୍ଦରେ ନାରାୟଣ ପୂଜା କରି ଅତି ପ୍ରମୋଦରେ 10 ମାସ ଗର୍ଭପୂର୍ଣ୍ଣ ଏକ ଦୁହିତା ହୋଇଲା। ସାଧୁ ସର୍ବଲକ୍ଷଣେ ସଂଯୁକ୍ତା। ବଣିକ କୁଟୁମ୍ବ ବନ୍ଧୁମାନଙ୍କୁ ଡକାଇ ଦୁହିତାଙ୍କୁ କର୍ମ କଲା ତୋଷ ବହି ସର୍ବେ ଦୁହିତାଙ୍କ ନାମ ଦେଲେ କଳାବତୀ। ବଡ଼ ହୋଇ ସେ ଶୁକ୍ଳ ପକ୍ଷେ ଜନ୍ମେ ନିଶାପତି। ଏ ଦୁହିତା ହୋଇଲା ଦେଖି ସାଧୁ ମୋହ ସତ୍ୟନାରାୟଣ ବ୍ରତ ଆଉ କଲା ନାହିଁ। ତାହା ଦେଖି ବାଣୀଙ୍କର ଜୟା ଲୀଳାବତୀ କହଇ ସ୍ୱାମୀର ପାଶେ କରିଣ ବିନତି, ଆହେ କାନ୍ତ, ସତ୍ୟନାରାୟଣ ବ୍ରତ ପାଇଁ କରିଥିଲେ ସଂକଳ୍ପ ନ କର ଏ କିମ୍ପାଇଁ। ଶୁଣି ଏହା କହି ସାଧୁ ଗୁଣ ଆଗ ପ୍ରିୟ କରିବ ଏ ବ୍ରତ ଝିଆ ବିବାହ ସମୟେ। ଏହା କହି ନିଶ୍ଚିନ୍ତରେ କହିଲା ସାଧୁ ତ କ୍ରମେ ଝିଅ ବିଭାଘର ହୋଇଲା ପ୍ରାପତ। ବନ୍ଧୁ କୁଟୁମ୍ବାଦି ଡାକି ବସି ଏକ ସ୍ଥାନେ କନ୍ୟାର ବିବାହ ପାଇଁ ବିଚାରି ଯତନେ। କାଞ୍ଚନ ନଗରେ ଏକ ଧନୀ ସୌଦାଗର ଶୋଭାରେ କାମୁକ ଜିଣି ତା ଏକ କୁମର ତାହା ସଙ୍ଗେ କଳାବତୀ ବିଚାର ବିବାହ ବିଚାରେ ଘେନିଣ ଆରତେ ତାକୁ ଚାର ପେଶି କରେ। ବଣିକ ନନ୍ଦନ ଅତି ସୁନ୍ଦର ମୂରତି ଦେଖେ ସାଧୁ ହରଷି ମତେ। ବନ୍ଧୁ ଭାଇ କୁଟୁମ୍ବ ମାନଙ୍କୁ ଲୋଡ଼ି ଆଣି ସେ ବଣିକ ପୁତ୍ର ଦାନ କଲା ଯେ ଦୁଲ୍ଲଣୀ। ବିବାହ ଯୋଗରେ ବହୁ ଉତ୍ସବ ସେ କଲା, ଅନେକ ସମ୍ଭାର କରି ବହୁ ଭୋଜି ଦେଲା। ସେ ଉତ୍ସବେ ମାତି ସତ୍ୟନାରାୟଣ ବ୍ରତ ପାଶୋରି ନ କର ରୁଷ୍ଟ ହୋଇ ରମାକାନ୍ତ। ତହୁଁ କିଛି ଦିନ ପରେ ସେ ବଣିକ ଧନୀ ବାଣିଜ୍ୟକୁ ଗଲା ସଙ୍ଗେ ଜୁଆଇଁକି ଘେଣି। ସିନ୍ଧୁ ନଦୀ ତୀରେ ଅଛି ରତ୍ନସାରପୁର, ତହିଁ ସେ ବଣିକ ରହି କରେ କାରବାର। ସତ୍ୟନାରାୟଣ ବ୍ରତ ମନୁ ପାଶରନ୍ତେ ତାହା ପ୍ରତି ନାରାୟଣ ରସ ବହି ଚିତ୍ତେ। ବୋଇଲେ ରେ ବଣିକ, ନ କଲୁ ମୋର ପୂଜା କଲେ ତ ବିପତ୍ତି ଆଗମନ ହେବ ତୋର। କେତେକ ସମୟ ଦୁଃଖ ଭଞ୍ଜୁ ତୁ ଅଜ୍ଞାନ, ପୁଣି ବ୍ରତ କଲେ ହେବ ବିପଦ ଭଞ୍ଜନ। ସେଦିନ ରଜନୀ ସେ ଦେଶ ରାଜନ ଘରେ ପଶି ବହୁମୂଲ୍ୟ ଧନ ନେଲେ ଚୋର। ତାହା ଜାଣି ରାଜଭୃତ୍ୟମାନେ ତ୍ୱରା ହୋଇ କିଣି ଗଲେ ଚୋର ବୋଲି ଗଲେ ଯେ ଗୋଡ଼ାଇ। ରାଜଭୃତ୍ୟ ଗୋଡ଼ାଇବା ଦେଖି ଚୋରମାନେ ପଳାଇଲେ ପ୍ରାଣ ଭୟ ଅତ୍ୟନ୍ତ ଯାତନେ। ରାଜଘରୁ ଆଣିଥିବା ଦେହ ସମ୍ପତ୍ତି ଥୋଇ ସେ ନଦୀ ତୀରେ କରି ନିକପତି ପଳାଇଲେ ଚୋର କିଣି ଆସି ରାଜଭୃତ୍ୟ ଦେଖିଲେ ବଣିକ ପାଶେ ଅଛି ଚୋରି ବେଟ। ଚୋର ନୁହେଁ ସାଧୁ ବୋଲି କହି ନ ବୁଝିଲେ। ଧନ ଦେଖି ବଣିକ ଦୁହିଁକି ବାନ୍ଧି ନେଲେ। ରାଜା ପଶି ମିଳି ଭୃତ୍ୟ କହନ୍ତି ବଚନ, ଏହା ଦୁହେଁ ରାଜାପୁରେ ଚୋରି କଲେ ଧନ। ଏହା କହି ଚୋରି ଦ୍ରବ୍ୟ ରାଜାଙ୍କୁ ଦେଖାନ୍ତେ। ନରପତି କୋପି ଆଜ୍ଞା ବହିଲେ ତୁରିତେ।
ନିଅ ଏ ଦୁହିଁଙ୍କୁ ରଖିଥାଅ ବନ୍ଦୀ ଘରେ, ବିଚାରି କରି ତ ତୁମ୍ଭ ଦେବ ଦେବା ପରେ। ସତ୍ୟନାରାୟଣ ମାୟା ଦେବାରୁ ବଣିକ ଦୁହେଁ ଯାହା କହିଲେ ରାଜା ନ ଶୁଣି ତା ବାକ୍ୟ ସକଳ ସମ୍ପତ୍ତି ତା ରାଜଗୃହେ ନେଲେ। ଏ ଦୁହିଁଙ୍କୁ ବେଡ଼ି ଦେଇ ବନ୍ଦୀରେ ରଖିଲେ। ବଣିକ ଗୃହରେ ଅତି ପଦେ ପଡ଼ିଲା, ଚୋର ଖଣ୍ଟ ଯୋଗେ ସବୁ ସମ୍ପତ୍ତି ସରିଲା। ମନ ଦୁଃଖେ ବ୍ୟାଧି ଯୁକ୍ତ ହୋଇ ସାଧୁ ନାରୀ ଅତିଶୟ କ୍ଷୁଧା ତୃଷ୍ଣା ପୀଡ଼େ ଲୋଭି କରି। ଅନ୍ନ ପାଇଁ ଦ୍ୱାରେ ଦ୍ୱାରେ ମାଗି ବୋଲେ ଖାଏ, କଳାବତୀ ସେହିପରି ମାଗି ଯାଚି ଖାଏ। ହେଳା କରି ନ କରନ୍ତି ନାରାୟଣ ବ୍ରତ, ବଣିକ ବଂଶରେ ଦୁଃଖ ହୋଇଲା ବହୁତ। ଏକ ଦିନେ କଳାବତୀ ସନ୍ଧ୍ୟା ସମୟରେ କ୍ଷୁଧା ତୀରେ ପ୍ରବେଶିଲା ବ୍ରାହ୍ମଣ ସାହିରେ। ଦେଖିଲା ସେ ଏକ ବିପତ୍ତ ନାରାୟଣ ପୂଜା କରେ ହରଷରେ ଘେନି ବନ୍ଧୁଗଣ। ତହିଁ ଲୀଳାବତୀ ପୂଜା ଦେଖି କଥା ଶୁଣି ପ୍ରସାଦ ଭକ୍ଷଣ କରି ବଞ୍ଚିଲା ରଜନୀ। ପରଦିନେ ପ୍ରାତେ ଆସି ମିଳି କଳାବତୀ କପେ ମାତା କହି ଧାର କେଉଁ ଯେ ରୀତି ଗଲା ରାତି କେଉଁଠାରେ ରହିଲୁ କାଗରେ। ଶୁଣି କଳାବତୀ ମାତା ଆଗେ କହେ ଧୀରେ, ପୁଣକ ଜନନୀ କାଲି ବ୍ରାହ୍ମଣ ସାହିରେ ସତ୍ୟନାରାୟଣ ପୂଜୁଥିଲେ ହରଷରେ। ତହିଁ ରହି ପୂଜା ଦେଖି କଥା ଶୁଣି କରି ପ୍ରସାଦ ଭୋଜନ ଅନ୍ତେ ବଞ୍ଚିଲେ ସର୍ବରେ। ଝିଅ ଠାରୁ ଏହା ଶୁଣି ଲୀଳାବତୀ ନା ସତ୍ୟନାରାୟଣ ବ୍ରତ କରିବ ବେଚାରେ ଯାହା ଶୁଣି ଏବେ କିଏ ଥିଲା ପଦାର୍ଥ ଭିଆଇ ବନ୍ଧୁ କୁଟୁମ୍ବଙ୍କୁ ଶୀଘ୍ର ଡକାଇ ଆଣଇ। ଭକତି ଚିତ୍ତରେ ଲୀଳାବତୀ କଳାବତୀ ସତ୍ୟନାରାୟଣ ବ୍ରତ ପୂଜନ କରନ୍ତି। ପୂଜା ଶେଷେ ବନ୍ଧୁ ସହ ବଣିକ ବନିତା ପ୍ରସାଦ ବହନ କରି ହରିଣ ଦୁହିତା ସତ୍ୟନାରାୟଣ ଦେ ପାଦେ ପ୍ରଣମିଲା। ସାଧୁ ବ୍ରତ ଭଙ୍ଗ ଦୋଷ କ୍ଷମା ମାନସିଲା। କର ଯୋଡ଼ି ବୋଲେ ହାୟ ସତ୍ୟନାରାୟଣ, ତୁମ୍ଭେ ତ ଅଖଳନାଥ ସର୍ବ ଦୁଃଖ ଜାଣ। ମୋ ସ୍ୱାମୀ ଜୁଆଇଁ ଦୁହିଁଙ୍କର ଦଶା କ୍ଷମା କରି ତାକୁ କୁଶଳରେ ଗୃହକୁ ଆଣିବା। ତୁମ୍ଭ ବ୍ରତ ନ କରିଣ କୁଶଳ ଭଞ୍ଜିଲୁ, କ୍ଷମ ଦୋଷ ତୁମ୍ଭ ପାଦ ଶରଣ ପଶିଲୁ। ଏପରି ଅନେକ ସ୍ତୁତି କରି ସାଧୁ ନାରୀ ନାରାୟଣ କୀର୍ତ୍ତନରେ ବଞ୍ଚିଲା ସର୍ବରେ। ବଣିକ ରମଣୀ ବ୍ରତ କରୁ ନାରାୟଣ ପ୍ରସନ୍ନ ହୋଇଲେ ସାଧୁ ଦୋଷକୁ କ୍ଷମା। ସେଦିନ ନିଶାରେ ଚନ୍ଦ୍ର କେତୁ ନୃପନାଥ ହୋଇଥିଲା ସ୍ୱପ୍ନେ ଦେଖାଇଲେ ବକ୍ରହସ୍ତ ବୋଇଲେ ରାଜା ଶୁଣ ଆମ୍ଭର ବଚନ, ବନ୍ଦୀ କରିଅଛୁ ଯେଉଁ ବଣିକ ଦୁଇଜଣ ତାଙ୍କୁ ପ୍ରାତେ କର ମୁକ୍ତି କରି ବହୁ ବିତ୍ତ ଦିଲେ ମାନ୍ୟ କରି ବିଦାରତ କରିବୁ ତ ଏହା ଯେବେ ନ କରିବୁ ସକଳ ଧନ ରାଜପୁତ୍ର ଆଦି ସବୁ କରିବି ନାଶନ। ଏହା କହି ଅନ୍ତର୍ଧ୍ୟାନ ହେଲେ ନାରାୟଣ। ଚନ୍ଦ୍ରକେତୁ ପ୍ରାତେ ଉଠି ଚେଡ଼ି ସେ ସ୍ୱପନ। ଶୀଘ୍ର ସଭା ଗୃହେ ବସି ମନ୍ତ୍ରୀଙ୍କୁ ଡକାଇ ବଣିକ ଦୁହିଁଙ୍କୁ ଆଣ ବେଲି ଆଜ୍ଞା ଦେଇ ଆଜ୍ଞା ରାଜାଙ୍କ ପ୍ରାପତେ ଚାର ଯାଉ ଶୀଘ୍ରତର। ବନ୍ଦୀ ଘରୁ ଆଣିଲେ ସେ ଜ୍ୱାଇଁ ଶ୍ୱଶୁର ସେ ଦୁହିଁଙ୍କୁ ରାଜା ବନ୍ଦୀ ମୁକୁଳାଇ ଦେ କହିଲେ ସ୍ୱପ୍ନ କଥା ଯାହା ଥିଲେ ହୋଇ। ତହିଁ ପରେ ବୋଲେ ଆହେ ବଣିକ ସ୍ୱରୂତ କରି ସେ ଦୋଷ କୃପା ଚିନ୍ତ କୃପା କର କ୍ଷମା କର। ଏପରି ଅନେକ କହି ବିନୟ ଭାରତୀ କହଇ ବହନ ସ୍ନାନେ ତହିଁ ତାଙ୍କ ମତେ ଦିବ୍ୟ ବସ୍ତ୍ର ପିନ୍ଧାଇ ଭୋଜନ କରାଇଲା। ଏତେ ଧନ ନେଇଥିଲା ତା ଦୁଇ ଗୁଣ ଦେଲା ହେମ ରତ୍ନ ଅଳଙ୍କାର ଅନେକ ଭୂଷଣ ଦେହ ତା ଦୁହିଁଙ୍କୁ ଦୋଷ ସୋହେ ନାରାୟଣ ବିଦାୟ କରନ୍ତି। ସତ୍ୟନାରାୟଣ ଚିହ୍ନି ଶ୍ୱଶୁର ଜ୍ୱାଇଁ ଦୁହେଁ ହୋଇ ତୋଷମତେ କିଛି ଦିନ ତୁହେଁ ରହି ଭକତି ଚିତ୍ତ ସତ୍ୟନାରାୟଣ ପୂଜା କରି ହରଷରେ ବ୍ରାହ୍ମଣେ ଦକ୍ଷିଣା ଦେଇ ପ୍ରସାଦ ଭୁଞ୍ଜିଲେ। ଜାହାଜରେ ବିତ୍ତ ଘେନି ଗ୍ରାମକୁ ଚଳିଲେ। କହେ କପିଳେଶ୍ୱର ଶୁଣ ସାଧୁ ନର, ସର୍ବ ଦୁଃଖେ ଯାଏ ନାରାୟଣ ବ୍ରତ ନରେ, ସର୍ବ ଦୁଃଖ ଯାଏ ନାରାୟଣ ପୂଜନ ରହିତେ ସେ ରେବା ଖଣ୍ଡେ ସତ୍ୟନାରାୟଣ ବ୍ରତ କଥା ଷଷ୍ଠାଧ୍ୟାୟ। ସେ ଷଷ୍ଠାଧ୍ୟାୟ। ଉତ କହନ୍ତି ଶୁଣ ଶୌନକ ମୁନି, ସେ ବଣିକ ଚିତ୍ତ ଦୋଷ ଯେତେ ଜମାତାଙ୍କୁ ଘେନି ଜାହାଜରେ ଧନରତ୍ନ ପୂର୍ଣ୍ଣ କରେ କରେ ନିଜ ପୁରେ ଗତି କରି ହରଷ ମନରେ ମନ ତାକୁ ବୁଝିବାକୁ ସତ୍ୟନାରାୟଣ ଦଣ୍ଡ ରୂପେ ଧରି ପତେ ହେଲେ ଦର୍ଶନ। କନ୍ଧେ ଦଣ୍ଡ କଷାୟ ବସନ ପରିଧାନ ସିନ୍ଧୁ ତୀରେ ଉଭା ହୋଇ ଦେଖି ମହାଜନ ପୁଛନ୍ତି, ହେ ସାଧୁ ଏ ବୋଇତେ କି ନେଉଛ? କହ ସତ୍ୟ ତହିଁରେ ନ କର କିଛି ମିଛ। ଶୁଣି ତା ସୁସମ୍ପତ୍ତି ଗର୍ବରେ ମତ ହୋଇ ବୋଲେ ଆହେ ଦଣ୍ଡି ଏହା ପଚାର କିମ୍ପାଇ ଡକାଇଲି କରିବାକୁ ବିଚାର କି ମନେ? ଏଥେ କିଛି ବିତ୍ତ ନାହିଁ ଶୁଣି ବାଣୀ କର୍ଣ୍ଣେ। ଲତା ପୁତ୍ରେ ପୂର୍ଣ୍ଣ ହୋଇଅଛି ଏ ବୋଇତ କି ନେବ ଏଥିରେ ଆଉ ନ ଦିଅ ହେ ଚିତ୍ତ। ଶୁଣ ଦଣ୍ଡି ତାର ଚିତ୍ତ ଜାଣିନ ଅଜ୍ଞାନ ଜାତ କହୁ ସତ୍ୟ ସତ୍ୟ ହେଉ ମିଥ ନେହୁ ତିଳେ। ଏହା କହି ଧୀରେ ଧୀରେ ଯାନ୍ତି ନାରାୟଣ ସାଧୁ ତ ବୋଇତ ଘେନି କରଇ ଗମନ। କିଛି ଦୂରେ ସ୍ନାନ କରି ଦେଖିଲା ସାଧୁ ତ ବୋଇତ ଲତା ପତ୍ର ଚୁକରେ ହୋଇଛି ପୁଳିତ ନାହିଁ କିଛି ବିତ୍ତ ଦେଖି ବଣିକ ନୟନେ ଆହା କରି ମୂର୍ଚ୍ଛା ଯାଇ ପଡ଼ିଲା ସକ୍ଷଣେ। ଦେଖି ତାର ଜ୍ୱାଇଁ ତାହାକୁ ତୋଳି ଧରି କହଇ ବଚନ ତାକୁ ଚେତନ ସଚେତନ କରି, କାହିଁକି ରୋଦନ କର ଶୁଣ ହେ ସାଧୁ ତ ଦଣ୍ଡି କବେ ହରଣ କରିଛି ସବୁ ବୃତ୍ତ। ପଚାରିଲେ ସାଧୁ ତାଙ୍କୁ କର ଉପହାସ, ଲତା ପୂର୍ଣ୍ଣେ ପୂର୍ଣ୍ଣ ଜାହାଜ କହି ଭାସ। ଶୁଣି ଅସ୍ତୁ ବାକ୍ୟ କହି ଦଣ୍ଡେ ଚଳିଗଲା।
ଏବେ ଚାହିଁ ତାଙ୍କୁ ତୋଷ ପଡ଼ି ପାଦେ ଦେଲା। ଦୟାଳୁ ଅଟନ୍ତି ସ୍ୱଭାବରେ ଯତିମାନେ, ତୁମ୍ଭର ବିନତି ଦେଖି ହେବେ ତୋଷ ମନେ। ସାଧୁମାନଙ୍କର ଆଜ୍ଞା ଫଳବତୀ ହୋଇ ଭଲ ମନ୍ଦ ଭନ୍ଦ ଭଲ ଯତନେ କର। ଏହା ଶୁଣି ମହାଜନ ଜାହାଜ ତୀର ଧୀରେ ଧୀରେ ଗଲା ଦଣ୍ଡୀ ପଥ ଅନୁସରେ। କିଛି ଦୂରେ ଦଣ୍ଡୀକୁ ଦେଖନ୍ତେ ମହାଜନ, ଶୀଘ୍ର ତାଙ୍କ ପାଦେ ପଡ଼ି ହୋଇ ରୋଦନ। କହେ, ହେ ସାଧୁ, ମୋର ଦୋଷ କ୍ଷମା କର, ମୁଁ ମୂଢ଼ ଅତ୍ୟନ୍ତ ଦୋଷୀ, ଶରଣ ତୁମ୍ଭର। ସାଧୁମାନେ ଦୟାଳୁ ଅଟନ୍ତି ସର୍ବକାଳେ, ହରି ଅନୁଗ୍ରହେ ଉପର ଅପରାଧ ଖଣ୍ଡେ ହରେ। ମୁଁ ମୂଢ଼ ନ ଜାଣି ତୁମ୍ଭ ମହିମାକୁ ଶୁଣ, ଉପହାସ କରିଅଛ କର ତା ଖଣ୍ଡନ। ଏପରି ଅନେକ ସ୍ତବ କରି ସେ ବଣିକ ତହିଁ ସାଧୁ ପାଦ ତଳେ କରୁଅଛି ଶୋଷ। କହିଲେ ଶ୍ରୀ ସତ୍ୟନାରାୟଣ, ଦଣ୍ଡେ ରୂପ କଲୁ ଯେଉଁ, ଉପହାସ ହେଲା ଆମ୍ଭୁ କୋପ। ଆମ୍ଭ ସତ୍ୟନାରାୟଣ ତୋ ପୁଷିଲୁ ତୁ ମିଥ୍ୟା ହରିଣ କେନ ଆମ୍ଭ ଠାରେ କଲୁ, ମୋ ପୂଜା ନ କରି କେତେ ଦୁଃଖ ତୁ ପାଇଲୁ। ତଥାପି ତୋହର ଗର୍ବ ଭାବ ନ ତେଜିଲୁ। ଶୁଣି ମହାଜନ ବାରମ୍ବାର ନମି ପାଦେ କହେ ବାଣୀ ବିନୟରେ ଶୋକ ଗଦ ଗଦେ। ଆହେ ଦେବ, ତୁମ୍ଭ ମାୟା ବଳେ ବ୍ରହ୍ମା ଶିବ ଇନ୍ଦ୍ରାଦି ମୋହିତ ହନ୍ତି, ମୁଁ ବା କେଉଁ ଜୀବ? କର ଅନୁଗ୍ରହ ମତେ ହୁଅ ସୁପ୍ରସନ୍ନ, ସର୍ବରିଷ୍ଟ ନାଶି ରଖ ପୁତ୍ର ଦାରାଧନ। କହିବି ମୁଁ ତୁମ୍ଭ ପୂଜା ବିତ୍ତ ଅନୁସାରେ, ଅତ ସତ୍ୟ କହୁଅଛି ତୁମ୍ଭ ଶ୍ରୀ ଚାମୁରେ। ଏପରି ସାଧୁର ଭକ୍ତି ଦେଖି ଜନାର୍ଦ୍ଦନ ବୋଇଲେ ସନ୍ତୁଷ୍ଟ ହୋଇ, ଶୁଣ ମହାଜନ, ପାଶୋରିବୁ ନାହିଁ ଆମ୍ଭେ ପୂଜା ଜାଣିଥାଅ। ହୋଇ ତୋର ମନବାଞ୍ଛା ପୂର୍ଣ୍ଣ ଗୃହେ ଯାଅ। ଏତେ କହି ନାରାୟଣ ହନ୍ତି ଅନ୍ତର୍ଧ୍ୟାନ। ସାଧୁ ଯାହା ଦେଖି ବୋଇତରେ ସବୁ ଧନ, ବୋଇତରେ ପୂର୍ବ ପରି ଦେଖି ପୂର୍ଣ୍ଣ ବିତ୍ତ, ପରମ ଆନନ୍ଦ ଲଭେ ଜୁଆଇଁ ସହିତ। ଆପଣାର ବିତ୍ତ ଅନୁସାରେ ସର୍ବ କରେ ସତ୍ୟନାରାୟଣ ପୂଜା କଲେ ସେ ରଜନୀ। ପ୍ରସାଦ ଗ୍ରହଣ କରେ ଶ୍ୱଶୁର ଜୁଆଇଁ ସେ ନିଶେ ବଞ୍ଚିଲେ ଅତି ଆନନ୍ଦିତ ହୋଇ। ଆର ଦିନ ପ୍ରାତେ ନିଜ ଗ୍ରାମ ଅଭିମୁଖେ ଚଳିଲେ ଜାହାଜ ଘେନି ମହାଜନ ସଖେ। ସୁପୁରେ ନିକଟେ ଯେଉଁ ଜାଣିନା ବଣିକ ଜୁଆଇଁଙ୍କୁ ଡାକି କହେ ସୁମଧୁର ବାକ୍ୟ। ଆହେ ବାବୁ, ଆମ୍ଭ ଗ୍ରାମ ରତ୍ନପୁରୀ ଦେଖ ଦିଶୁଅଛି ଅଳ୍ପ ଦୂରେ ହୋଇଲାଣି ପାଖ। ଆମ୍ଭ ସଙ୍ଗେ ଥିବ ଏକ ଚାକର ପଠାଇ ଦିଅ ବେଗ।
କେତେ ଅଧ୍ୟାୟ ଗଲା ଯେ?
ଷଷ୍ଠ ଦିଅ ବେଗେ ଗୃହେ ବାର୍ତ୍ତା କହିଦେଉ ଯାଇ। ଶ୍ୱଶୁର ବଚନ ଶୁଣି ବଣିକ ଜମାତା ପେଶିଲେ ଭୂଷଣ ଗୃହ କରିବାକୁ ବାର୍ତ୍ତା। ଆଜ୍ଞା ପାଇ ଭୂତ ଯେ ସତ୍ୱରେ ଚଳିଗଲା ବଣିକ ବନିତା ଆଗେ ବାର୍ତ୍ତା ଘେନିଲା। ବାଣିଜ୍ୟରୁ ଆଇଲେଣି ଶୁଭ ତୁମ୍ଭ ପତି ସଙ୍ଗାତେ ଜୁଆଇଁ ବନ୍ଧୁ ଦେଖିଲେ ଯତି ବହୁତ ସମ୍ପତ୍ତି ଘେନି ଆସନ୍ତି ସମସ୍ତେ। ବିଳମ୍ବ ନ କରି କ୍ଷଣେ ଚାଲ ବେଗି ହୋଇ ଜାହାଜକୁ ବନ୍ଦାପନା କରି ଆଣ ସାଇଁ। ଶୁଣି ଲୀଳାବତୀ କଳାବତୀ ତୋଷ ଚିତ୍ତେ ସତ୍ୟନାରାୟଣ ଦେବ ପୂଜିଲେ ଲୀଳାବତୀ ଶୀଘ୍ର ହୋଇ ସୁବେଶ ହୋଇଲା ଦୁହିତାଙ୍କୁ ବୋଲେ ସେ ନ କରି ହେଳା। ବହୁ ଦେଖି ବହୁ ଦିନେ ପ୍ରବେଶ ବସୁଛନ୍ତି ପତି ବଦନେ ତାହାଙ୍କୁ ଦେଖି ତୋଷିବେ ଗୋ ମତେ। ମାତା ବାକ୍ୟେ କଳାବତୀ ପୂଜି ନାରାୟଣ ବାହାରିଲା ଶୀଘ୍ର ପ୍ରସାଦକୁ ନ ଖାଇଣ। ପ୍ରସାଦକୁ ଅମାନ୍ୟ ଯେ କଲା ଲୀଳାବତୀ ଜାଣି ତାହା ନାରାୟଣ ହୋଇ ରୁଷ୍ଟମତି। ଏ ବଣିକ ଜୋଇଁଙ୍କୁ ବୋଇତରେ ଏତେ ଥିଲା ବୋଇତ ସହିତ ସେ ଅଦୃଶ୍ୟ ହୋଇଲେ। ସତ୍ୟନାରାୟଣ ଦେବ ମାୟା କରେ ଖରେ ବଣିକ ଜୁଆଇଁ ଥିଲେ ଯେଉଁ ବୋଇତରେ ବୋଇତ ସହିତ ତାକୁ ଲୁଚାଇ ରଖିଲେ ଯାତନେ ଜାଣି ନ ପାରିଲେ କେହି। ଲୀଳାବତୀ ଯାଇ ନିଜ ପତି ମୁଖ ଚାହିଁ ପରମ ଆନନ୍ଦ ଲଭି ବୋଇତ ବନ୍ଧାଇ କଳାବତୀ ମାତା ସଙ୍ଗେ ଯାଇ ସିନ୍ଧୁ ତୀରେ ଦେଖିଲା ବୋଇତ ନାହିଁ ସ୍ୱାମୀ ସହିତରେ। ହାହାକାର କରି ମୂର୍ଚ୍ଛା ଯାଇ ସେ ପଡ଼ିଲା। କେଣେ ଗଲେ ପ୍ରାଣନାଥ ବୋଲି ରଡ଼ି ଦେଲା। ତାହା ଦେଖି ବଣିକ ଯେ ଚାହେଁ ଚଉପାଶେ ବୋଇତ ସହିତ ଜ୍ୱାଇଁ କିଛି ହିଁ ନ ଦିଶେ। ଏହା ଦେଖି ବିସ୍ମୟ ହୋଇ ସେ ବଣିଜାର ବାଣିଜର ନ କହଇ କିଛି ମୁଖେ ନ ଆସଇ ଗିର। କହେ ଏହି ଚମତ୍କାର ଏଥେ ସର୍ବେ ଥିଲା କେଉଁ ଦେବ ମାୟା ଏହି କ୍ଷଣି ଗଲେ ବେଲା। ଏହା ବୋଲି ବଣିକ ଦୁହିତା ପତ୍ନୀ ସହ ବନ୍ଧୁଜନ ସଙ୍ଗେ କାନ୍ଦେ ଜନ ଯଜମାନକ ଜନମାଇ କହ। ଲୀଳାବତୀ ଦୁହିତାକୁ କୋଳେ ଘେନି କାନ୍ଦେ କି ହେଲା କି ହେଲା ବୋଲି ଭାବେ ଶୋକନାଦେ। ସତ୍ୟନାରାୟଣ ମାୟା ଦେବ ଅଗୋଚର କହିବା ଜାଣିବା ତାହେ ମନୁଷ୍ୟ ମାତର। କଳାବତୀ ସ୍ୱାମୀର ପାଦୁକା ଘେନି ଶିରେ ଅଗ୍ନିରେ ପଶିବା ବୋଲି ନିଶ୍ଚୟ ସେ କରେ। ଦେଖି ତା ସାଧୁର ପତ୍ନୀ ବନ୍ଧୁଜନ ସଙ୍ଗେ ବିପଳ କରଇ ବୁଢ଼ୀ ଶୋକ କରେ ଲାଗେ। ଲୀଳାବତୀ ମନେ ମନେ ବିଚାରେ ଅନେକ କହେ ସମସ୍ତଙ୍କୁ ଆଗେ ଶୋକ ହେବାକୁ ସତ୍ୟନାରାୟଣ ଦେବ ପାଦେ କିଛି ତୋଷ ହୋଇବାକୁ ଜାଣି ଅଟି ଅଛି ଏ ଭବିଷ୍ୟ। ଯେବେ ହିଁ ମୁଁ ମୋର ଜ୍ୱାଇଁ ଶୁଭରେ ଆସିବ କରିବି ମୁଁ ସତ୍ୟନାରାୟଣ ପୂଜା ଦ୍ରବ ଚିତ୍ତ ଅନୁସାରେ ପୂର୍ଣ୍ଣ କରି ପୂଜା ଦେବି ଜୀବିତରେ ନାରାୟଣ ବ୍ରତ ନ ଛାଡ଼ିବି। ଏହା ବୋଲି ଲୀଳାବତୀ ନାରାୟଣ ପାଦେ ପୁଣି ପୁଣି ପ୍ରଣମଇ ସୁଖ ଗଦ ଗଦେ। ବଣିକ ଜାୟରେ ଭକ୍ତି ଦେଖି ନାରାୟଣ ସନ୍ତୋଷରେ ଶୁଣିଥାନ୍ତେ କହନ୍ତି ବଚନ। ଶୁଣ ଆଗ ଲୀଳାବତୀ, ଯାହା ଏହା ହେଲା ତୋର ପୁତ୍ରୀ ପୂଜା କରି ପ୍ରସାଦ ଛାଡ଼ିଲା ପ୍ରସାଦ ଗୃହରେ ରଖିଦେଇ।
ଆଇଲା। ସେହି ଦୋଷୁ ଏପରି ଅତି ଦୁର୍ଦ୍ଦଶା ହୋଇଲା। ଏବେ ଯାଇ ଗୃହେ କରି ପ୍ରସାଦ ଭୋଜନ, ଆସୁ ଶୀଘ୍ରେ ଦେଖି ଯେ ସ୍ୱାମୀର ବଦନ। ଏପରି ପ୍ରାଣନାଥ ବାକ୍ୟ ଶୂନ୍ୟରୁ ଶୁଣିଲା କଳାବତୀ, ତହୁଁ ଶୀଘ୍ର ଗୃହକୁ ଚଳିଲା। ପୁରେ ଯାଇ ନାରାୟଣ ପ୍ରସାଦ ଭଞ୍ଜିଲା, ତହୁଁ ଫେରି ଆସୁ ସିନ୍ଧୁ ତୀରେ ସେ ଦେଖିଲା। ନିଜ ସ୍ୱାମୀ ସୁଜନେ ସହିତ ବୋଇତରେ ରହିଅଛି, ଗୃହେ ଯିବା ବାଞ୍ଛା ମାନସରେ। କଳାବତୀ ତାହା ଦେଖି ହର୍ଷିତ ହୋଇ ବନ୍ଧାଇଲା ବୋଇତକୁ ହୁଳହୁଳି ଦେଇ। ବନ୍ଦାପନା ସାରି କହେ ପିତା ମାତା ଆଗେ, ବୋଇଲା ମାନସ ପୂର୍ଣ୍ଣ ଗୃହେ ଚଳ ବେଗେ। ଏପରି ଶୁଣି ସାଧୁ ଯେ ପରମ ହରଷେ, ବନ୍ଧୁଜନ ସଙ୍ଗେ ମିଳି ଯାଇ ମିଳି ନିଜ ବାସେ। ବହୁ ଆଡ଼ମ୍ବରେ ସତ୍ୟନାରାୟଣ ବନ୍ଧୁଜନ ସଙ୍ଗେ ଗଲା ପ୍ରସାଦ ଗ୍ରହଣ। ପ୍ରତି ମାସେ ସଂକ୍ରାନ୍ତି ଦିନ ସେ ସାଧୁ ସତ୍ୟନାରାୟଣ ପୂଜା ହୋଇ ଭକ୍ତି ଚିତ୍ତ। ସେ ଫଳୁ ସାଧୁ ତ ବହୁ ସମ୍ପତ୍ତି ଭୁଞ୍ଜିଲା, ଦେହ ଅନ୍ତେ ସୁକୁଟମ୍ବେ ସତ୍ୟପୁରେ ଗଲା। ସୂତ କହନ୍ତି ହେ ଶୌନକ ମୁନି ଶୁଣ, କହିବା ସେ ସତ୍ୟନାରାୟଣ କଥା ପୁଣ। କହେ ବିଦ୍ୟାଭୂଷଣ ହେ ଶୁଣ ସାଧୁ ଗଣେ, ଭବ ପାର ହେବ ଭଜ ଶ୍ରୀହରି ଚରଣେ। ଇତି ଶ୍ରୀ ଭାଗବତ କଥାୟାं ଷଷ୍ଠୋऽଧ୍ୟାୟः। ସପ୍ତମୋऽଧ୍ୟାୟः। ସୁତ ତୋଷ କହନ୍ତି ହେ ଶୁଣ ମୁନି, ସତ୍ୟନାରାୟଣ ବ୍ରତ କହ ଧୀର ମନେ। ଅଙ୍ଗଧ୍ୱଜ ନାମେ ଥିଲା ଏକ ମହିପାଳ, ଧନଧାନ୍ୟ ପୁତ୍ରାଦିରେ ପୂର୍ଣ୍ଣ ମହାବଳ। ପୁତ୍ର ପ୍ରଜାଙ୍କୁ ପାଳଇ ଧନ ନିର୍ଭୟରେ, ଶତ୍ରୁଜୟୀ ଖ୍ୟାତ ଥିଲା ଏ ମହି ଭିତରେ। ସତ୍ୟନାରାୟଣ ଅପମାନ ନାଶେ କରି ପାଇଲା ଯେପରି ଦଣ୍ଡ ଶୁଣ ତପଚାରୀ। ଏକ ଦିନେ ଅଙ୍ଗଧ୍ୱଜ ବହୁ ସୈନ୍ୟ ସଙ୍ଗେ କରିବାକୁ ମୃଗୟା ଚଳିଲା ବନ ସଙ୍ଗେ ସଙ୍ଗେ। ଏକ ଅରଣ୍ୟରେ ପଶି ବହୁ ମୃଗାଦି ଶିକାର କରି ହରଷରେ ନେଉତନ୍ତେ ନରବର। ଦେଖିଲେ ସେ କାନନେ ମଧ୍ୟରେ ନଦୀ ତୀରେ କେତେ ଗଉଡ଼ ମିଶି ଆନନ୍ଦ ଚିତ୍ତରେ ନାନା ମିଷ୍ଟ ଦ୍ରବ୍ୟ ଆଣି ପ୍ରସାଦ ସଙ୍ଗରେ ସତ୍ୟନାରାୟଣ ପୂଜା କରନ୍ତି ରଙ୍ଗରେ। ପୂଜା ଶେଷେ କାଳେ ତହିଁ ମିଳନ୍ତେ ନୃପତି, ଗଉଡ଼େ ପ୍ରସାଦ ଘେନି ଆସି ତାଙ୍କ କତି କହନ୍ତେ ବିନୟୀ, ଆହେ ନରବର ଶୁଣ ଆଣିଅଛୁ ପ୍ରସାଦ ଯା କର ଗ୍ରହଣ। ପୁଣି ରାଜା ପଚାରନ୍ତେ ପ୍ରସାଦ କାହାର, ଗୋପାଳେ ବୋଲନ୍ତି ସତ୍ୟନାରାୟଣଙ୍କର। ଶୁଣି କହ ଅଶ୍ରଦ୍ଧାରେ ବାଣୀ, ରଖିଯାଅ ସେହିଠାରେ ଯାହା ଅଛ ଆଣି। ଉପବାକ୍ୟ ଗୋପାଳେ ଯେ ପ୍ରସାଦ ସତ୍ୱର ହୋଇ ସେଇ କହିଲେ ହେ ବଚନ ମଧ୍ୟ ସତ୍ୟନାରାୟଣ ତୁମ୍ଭ ମାନସକୁ ଚାହିଁ କରନ୍ତେ ପ୍ରସାଦ ଫଳ ସତ୍ୟ ଯେବେ ସେହି। ଏହା କହି ଗୋପେ ଗଲା ପୂଜା ସ୍ନାନେ ମିଳି ଭୁଞ୍ଜନ୍ତି ପ୍ରସାଦ ସର୍ବେ ହୋଇ କୌତୂହଳୀ। ରାଜା ଗଉଡ଼ଙ୍କୁ କଥା ଶୁଣି ହାସ୍ୟ କଲା, ପ୍ରସାଦ ନ ଘେନି ଗର୍ବେ ରାଜ୍ୟକୁ ଫେରିଲା। ସତ୍ୟନାରାୟଣ ଦେବ ଅହଙ୍କାର ଜାଣି ଗୋପ କହି ସର୍ବନାଶ କରି ତାର ଅନେକ ଦଣ୍ଡନ ତାର ଥିଲେ କିଣି ଗଲେ ଚୋର ଘଣ୍ଟା ମୃଗର ସମ୍ପତ୍ତି ହରି ଶତ୍ରୁ ରାଜାମାନେ ଏସ ଜିଣି ଘେନି ଗଲାଇ। ହାତୀ ଘୋଡ଼ା ଆଦି ଜିଣେ ଗଲେ ନ ଆସିଲେ ଏହିପରି ଧନ ଜନ ଦେଖି ଆଦି ନାଶ ହୁଅନ୍ତେ ବିକଳେ ବସି ବିଚାରେ ନରେଶ କେଉଁ ଅପରାଧେ କରି ଆଣି ନ ପାରିଲେ। ଧନ ଜନ ଦେଖି ଆଦି ହସ ହରାଇ ବସିଲେ। ଏପରି ଚିନ୍ତାରେ ଭାଳୁ ଭାଳୁ ସେ ରାଜନ ଘୁମ ସ୍ୱପ୍ନେ କହିଲେ ନାରାୟଣ। ଆରେ ମୂଢ଼ ନରେଶ, ତୁ ସମ୍ପତ୍ତି ମତରେ ନ ମାନିଲୁ ସତ୍ୟନାରାୟଣଙ୍କୁ ଚିତ୍ତରେ ବନରେ ଗଉଡ଼ ଆଣି ଦିଅନ୍ତି ପ୍ରସାଦ ଗ୍ରହଣ ନ କରି କହି ଅଜପାଣି ସଦ ସେଇ ଅପରାଧେ ତୋର ହେଲା ଏ ଦୁର୍ଗତି। ସତ୍ୟନାରାୟଣ ମାନସିଲେ ମତି ଭୀତି। ଏବେ ତୋର ବହୁବିଧ ଦ୍ରବ୍ୟ ଘେନି ଚଳେ ଗୋପ ଯେ ଅଛଇ ଯାହା ସଙ୍ଗେ ମିଳେ ଭକ୍ତି ସ୍ନେହ ଗଉଡ଼ମାନଙ୍କୁ ଡାକି ଆଣି ବିନୟରେ କହି ନାନା ବିଧ ଚତୁବାଣୀ। ସତ୍ୟନାରାୟଣ ପୂଜା କରି ତାଙ୍କ ସଙ୍ଗେ ପ୍ରସାଦ ଗ୍ରହଣ କରି ଗୃହେ ଆସ ବେଗେ ପାଇବ ସକଳ ବିଧ ପୂର୍ବେ ସତ ଗୁଣେ। ସତ୍ୟନାରାୟଣ ବ୍ରତ ନ ଛାଡ଼ି ପରାଣେ। ଏହା ଶୁଣି ରାଜା ଘୋର ସ୍ୱପ୍ନ ଚିତି ପୂର୍ବ କଥା ମାନ ମନେ ଚିନ୍ତି ଘୋଷି ଘୋଷି ଗୋପୀଙ୍କ କଥା ମନେ ପଡ଼ନ୍ତି ସତ୍ୱର। ଯଥାବିଧି ଅନୁସାରେ ହୋଇ ତତ୍ପର ସକଳ ପଦାର୍ଥ ଘେନି ମିଳିଲା ଗୋପାଳମାନଙ୍କ ସରେ ବିନୟ ବହିଲା। ପୁଣି ସେ ଗଉଡ଼େ ମିଳି ଦୋଷ ମାନସରେ କଲେ ନାରାୟଣ ପୂଜା ବିଧାନରେ। ପୂଜା ସାରି ପ୍ରସାଦ କଥା ଶୁଣି ପ୍ରସାଦ ଭୁଞ୍ଜଇ ସତ୍ୟନାରାୟଣ ଗଲେ ବିଜେ ବେଗ ହୋଇ। ଏ ପରଦିନ ଯଥା ସ୍ନାନେ ଗଲେ ବିଧାନରେ ଭକତ ଭକତ ସତ୍ୟନାରାୟଣ ସକଳ ସମ୍ପତ୍ତି ହେଲେ ପୂର୍ବ ବସି ସତ୍ୟ ଯେ ହେଲେ ପରକାଶ ସକଳ ହୋଇଲେ ଶତ୍ରୁମାନେ ଶୁଣା ଛାଡ଼ି ପଳାଇଲେ। ଅଙ୍ଗଧ୍ୱଜ ରାଜା ଲହି ପରମ ସତ୍ୟନାରାୟଣ ପୂଜା କଲା ପ୍ରତି ମାସେ। ଏପରି କରନ୍ତି ରାଜା ହୋଇ ଇହଲୋକେ ସୁଖ ଲଭେ ଦେଖି ଅନ୍ତେ ଗୋବିନ୍ଦ ସତ୍ୟଲୋକ ପରମ ଦୁର୍ଲଭ। ସତ୍ୟନାରାୟଣ ବ୍ରତ କରଇ ଭଗବତୀ ମାନସରେ ଯେଉଁ ମତ ଦରିଦ୍ର ସମ୍ପତ୍ତି ଲହେ ବନ୍ଦୀ ମୋକ୍ଷ ପାଏ। ଅପୁତ୍ରିକ ପୁତ୍ର ମିଳେ ପାନ୍ତି ଯେ ଚାହେଁ। ଆହେ ମୁନି କହିଲେ ସତ୍ୟନାରାୟଣ ବ୍ରତ କଥା ଯେ କରିଲ ବେଶୀ କାରତ ସକଳ ପାପର ମୁକ୍ତି ହୋଇ ସୁଖ ପାଇ ମିଳେ ତାକୁ ବିତ୍ତ ଯେହା ଯେବେ ବଳେ। ବିଶେଷରେ କଳି ଯୁଗେ ବାଞ୍ଛା ଫଳଦାତା ସତ୍ୟନାରାୟଣ ବ୍ରତ ବିନା ନାହିଁ କଥା। ଏ ସତ୍ୟନାରାୟଣ କଳା ରୂପୀ ବହି କରନ୍ତି ସକଳ ନାଶ ଆହେ ହେ ଦୁହତି। ପୁଣି ଏହି ବ୍ରହ୍ମ ରୂପେ ସକଳ ସଜନ୍ତି ନାରାୟଣ ରୂପେ ପୁଣି ତାହାକୁ ପାଳନ୍ତି। କଳି ଯୁଗେ ନାନା ରୂପେ ଧରି ନାରାୟଣ କରନ୍ତି ଭକତ ଜନ ବାଞ୍ଛିତ ପୂରଣ।
ଏ ସତ୍ୟନାରାୟଣ କଥାକୁ ଯେ ନିତ୍ୟ ପଢ଼େ ବା ଶୁଣଇ ହୋଇ ଶ୍ରାଦ୍ଧ ବହି ଚିତ୍ତ ହୋଇ ବଂଶର ବାର ପୂର୍ଣ୍ଣ ଅବଶ୍ୟ ଜୀବିତ ଭୁଞ୍ଜ ଅନ୍ତେ ବିଷ୍ଣୁ ଭୋଗ ପାଏ। କହେ ରଘୁନାଥ ନନ୍ଦ ସୁତ କପିଳେଶ ବିଦ୍ୟାଭୂଷଣ ହେ ଗାଥା ଚିନ୍ତେ ବିଶ୍ୱାସ। ଆହେ ପ୍ରଭୁ ନାରାୟଣ ଅନୁଗ୍ରହ କର ନବାଧିବ ଯେପରି ମତେ ଏ ସଂସାର ଈଶ ନାମ କରୁ କର ମାନସେ ସ୍ମରଣ ହେଉ ମୋର ତନୁ ତ୍ୟାଗ କର ହେ କାରଣ। ଏତି ଶ୍ରୀ ରେବା କଣ୍ଠ ସତ୍ୟନାରାୟଣ ବ୍ରତ କଥାୟ ନୂତମଧ୍ୟାୟଃ। ସତ୍ୟନାରାୟଣ ବ୍ରତ କଥାୟ।
ପୁରା ସାରିଦେଲୁ? ଅଧା ଅଧା ଟିକେ ପରେ ଛାଡ଼ିବୁ, ଭୋଗ ଦେବୁ, ତାପରେ ସାରିବୁ। ହଉ, ଠିକ ଅଛି, ଚାଲ ଭୋଗ ଦେ। ଯଜ୍ଞ ଆରମ୍ଭ କର।
ସବୁ ଭୋଗ ଲଗେଇବା ଏକା ସାଙ୍ଗେ।
ହୁଁ, ସେଠି ସାଙ୍ଗକୁ ସେଠି ଦୁଇଟା ଭୋଗ ଲାଗିବ। ସେଠି ଭୋଗ ଲଗେଇ ଦେଇକିନା ଏମାନଙ୍କୁ ଭୋଗ ଦେଇକି ଯଜ୍ଞରେ ବସ। ଦେଖ ତ, ଫୋନ୍ ଆସିଥିଲା।